ପ୍ରୟାଗରାଜକୁ ଗଡ଼ିଛି ବସ୍। କିଭଳି ଭାବରେ ସମସ୍ତ ପ୍ରକାର ସୁବିଧା ବସ୍ ଯାତ୍ରୀଙ୍କୁ ଦିଆଯାଉଛି, ସେ ବାବଦରେ ଦେଖନ୍ତୁ ରିପୋର୍ଟ।
କୁମ୍ଭମେଳାକୁ ସିଧାସଳଖ ସମ୍ବଲପୁରରୁ ଗାଡ଼ି ଚାଲିବା ଆରମ୍ଭ କରିଛି। ଆଜି ଓଡ଼ିଶା ସରକାର ବିଭିନ୍ନ ଜାଗାରୁ ସେବା ଆରମ୍ଭ କରିଛନ୍ତି। ଯେହେତୁ କୁମ୍ଭମେଳା ଚାଲିଛି, ସପ୍ତାହକୁ ଗୋଟିଏ ଦିନ ଏ ଗାଡ଼ି ଯିବ, ଗୋଟିଏ ଗାଡ଼ି ସେଠୁ ଫେରିଲା ବେଳକୁ ଗୋଟିଏ ଗାଡ଼ି ସମ୍ବଲପୁରରୁ ଯିବ। ପାଖାପାଖି 1500 କିଲୋମିଟରରୁ 1700 କିଲୋମିଟର ଏ ରାସ୍ତା ଅତିକ୍ରମ କରିବ। ଗାଡ଼ିରେ ଡବଲ ଡ୍ରାଇଭର ଅଛନ୍ତି, ଡବଲ କଣ୍ଡକ୍ଟର, ସବୁ ଷ୍ଟାଫ୍ ଯେଉଁ ରହୁଛନ୍ତି ଡବଲ ଡବଲ ରଖାଯାଇଛି। ଭଲ ବସ୍ ରହିଛି, ଲକ୍ଜରିୟସ୍ ଗାଡ଼ି ରହିଛି। ସବୁଠାରୁ ବଡ଼ ଜିନିଷ ହେଲା ଯେ ଯେଉଁ ଗ୍ରାମାଞ୍ଚଳ ଲୋକମାନେ ଯେଉଁମାନେ ଟ୍ରେନ୍ ଉପରେ ଯିବା ପାଇଁ ପସନ୍ଦ କରନ୍ତି ନାହିଁ, ସେମାନେ ବସ୍ ସେବାକୁ ପସନ୍ଦ କରନ୍ତି, ତାଙ୍କ ପାଇଁ ଇଏ ସବୁଠୁ ବଡ଼ ସୁବିଧା ହେଲା। ଯେହେତୁ ଆପଣ ଜାଣିଥିବେ, ପ୍ରୟାଗରାଜକୁ ଯିବା ପାଇଁ ଅସ୍ଥି ବିସର୍ଜନ ପାଇଁ ମଧ୍ୟ ଲୋକ ଯିବାକୁ ପଡ଼େ, ଆପଣଙ୍କର ବିଭିନ୍ନ କାର୍ଯ୍ୟ ରହିଛି ସେଥିପାଇଁ ଯିବାକୁ ପଡ଼େ, ପୂଜାବିଧି ପାଇଁ ଯିବାକୁ ପଡ଼େ, ତୀର୍ଥ କରିବା ପାଇଁ ପଡ଼େ। ତ ଏଇ ଯେଉଁ ବସ୍ଟି, ଏ ବସ୍ଟି ବର୍ତ୍ତମାନ ସେମାନଙ୍କ ପାଇଁ ସୁବିଧା ହେଲା, ଯେହେତୁ ସିଧାସଳଖ ସେମାନେ ଯାଇ ସେଠି ପହଞ୍ଚି ପାରିବେ। କୁମ୍ଭମେଳା ଚାଲିଛି, କୁମ୍ଭମେଳା ମଧ୍ୟ ଦେଖିପାରିବେ। ଅନ୍ୟପଟେ ସେମାନେ ଯେଉଁ ରହିଛି ତାଙ୍କର କାମ ରହିଛି, ଅସ୍ଥି ବିସର୍ଜନ କଥା କୁହାଯାଉ, ଯାହା ଯାହା କଥା ବି କୁହାଯାଉ, ସବୁ କାର୍ଯ୍ୟ କରିପାରିବେ। ଇଏ ହେଉଛି ସବୁଠୁ ବଡ଼ ଜିନିଷ। ସାର୍, ଆପଣ ଯାଉଛନ୍ତି ଆଜି କୁମ୍ଭମେଳା?
ହଁ ଆଜ୍ଞା, ଆମେ ଯାଉଛୁ କୁମ୍ଭମେଳାକୁ। ଏଇଟା ଗୋଟେ ସମ୍ବଲପୁରରେ ଗୋଟେ ବହୁତ ସମ୍ବଲପୁର ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆଏ। ଆଉ ଓଡ଼ିଶା ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦ୍ୱାରା ଏଇ ଗୋଟେ ସମ୍ବଲପୁରରୁ ସିଧା କୁମ୍ଭମେଳାକୁ ଯିବା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆଏ।
କ'ଣ କାମ, ଖାଲି କୁମ୍ଭମେଳା ବୁଲି ଯାଉଛନ୍ତି ନା ଅନ୍ୟ କିଛି କାମ?
ଆମର ଆଜ୍ଞା କୁମ୍ଭମେଳା, ଏଇଟା ଗୋଟେ ମହାକୁମ୍ଭ ମେଳା ପଡ଼ିଛି, 144 ବର୍ଷ ପରେ ପଡ଼ିଛି। ତେଣୁ ଆମେ ପାପ କି କ୍ଷୟ କରିବା ପାଇଁ ଆମେ ମହାକୁମ୍ଭକୁ ଯାଉଛୁ ଆଜ୍ଞା।
ନିହାତି ପକ୍ଷେ ସିଧାସଳଖ ଯାଉଥିଲେ, ଯେହେତୁ ମହାକୁମ୍ଭକୁ ଯାଉଛନ୍ତି। ଡ୍ରାଇଭର ଅଛନ୍ତି, ପଚାରିବା। ଭାଇ, କେତେ ଜଣ ଡ୍ରାଇଭର ଯିବ ଗାଡ଼ିରେ?
ସାର୍, ଆମେ ଡ୍ରାଇଭର 2 ଜଣ ଯିବୁ।
କେତେ କିଲୋମିଟର ହବ?
ଏଇଟା 800 କିଲୋମିଟର କହୁଛନ୍ତି ତ ସାର୍।
ନିହାତି ପକ୍ଷେ ସିଧାସଳଖ ଶୁଣୁଥିଲେ ଯେ ଡବଲ ଡ୍ରାଇଭର ଅଛନ୍ତି, ଡବଲ କଣ୍ଡକ୍ଟର ଅଛନ୍ତି। ତ କୋଉଠି ନା କୋଉଠି ଯୋଉ ଚାଲିଛି ସରକାରଙ୍କ ଏଇ କାର୍ଯ୍ୟକ୍ରମ, ସମସ୍ତେ ଏହାକୁ ପ୍ରଶଂସା କରୁଛନ୍ତି, ପ୍ୟାସେଞ୍ଜର ମଧ୍ୟ ବସିଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।